ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ମାଗୁରାଧନ ମଣ୍ଡଳକୁ। ତ ଷ୍ଟୁଡେଣ୍ଟ, ପୁଣି ଏକ ନୂଆ ଜବ୍ ଆଣିକି ମୁଁ ଆସିଯାଇଛି ଅରବିନ୍ଦ ଗିରି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ପୋଷ୍ଟର ନାଁ ଅଛି Cochin Shipyard Limited executive training online form 2024। Actually ଏଇଟା ଟ୍ରେନିଂ ପିରିୟଡ଼ ଅଛି। କୋଚିନ୍ ସିପୟାର୍ଡ଼ ଯେଉଁଟା ଆପଣଙ୍କର କମ୍ପାନୀ ଅଛି, ସେ କମ୍ପାନୀ ଆମର କେଉଁ କ୍ଷେତ୍ରରେ କାମ କରୁଛି ନା ଆପଣଙ୍କର କହିପାରିବେ ଜାହାଜ ବନେଇବା ଯେଉଁ କମ୍ପାନୀ, ସେଇ କମ୍ପାନୀରେ କାମ କରୁଛି। ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କହିବାକୁ ଗଲେ ଏଇଟା କୋଚିନ୍ ଅଛି, ମାନେ କେରଳରେ ଅଛି ଏଇ ଯେଉଁ କମ୍ପାନୀ। ଯେଉଁ ପିଲାମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ଆପଣ କହିପାରିବେ ଜାହାଜଙ୍କ କମ୍ପାନୀରେ, ଜାହାଜ ବନେଇବା କମ୍ପାନୀରେ, ତ ବହୁତ ଭଲ ଭ୍ୟାକେନ୍ସି ସେମାନଙ୍କ ପାଇଁ ଅଛି। ଟୋଟାଲ୍ ପୋଷ୍ଟ ଅଛି 44ଟି ପୋଷ୍ଟ ଅଛି। ଦେଖିଦେବା ସେ ପୋଷ୍ଟ ଗୁଡ଼ାକ ବିଷୟରେ। ଫାଷ୍ଟ ହେଉଛି ଆପ୍ଲିକେସନ୍ ଫି। ତ ଆପଣଙ୍କୁ ଏହି ଏକ୍ଜାମ୍ ଦେବା ପାଇଁ, କ୍ରାକ୍ କରିବା ପାଇଁ, ଜବ୍ ପାଇବା ପାଇଁ ହେଲେ ଆପ୍ଲିକେସନ୍ ଫି ଅଛି। ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ₹1000 ଫର୍ମ ଫିଲ୍ଅପ୍। ଆଉ PWD ପାଇଁ ଆପଣଙ୍କର ନିଲ୍ ଅଛି, ଯେଉଁଟାକି ଆମର କହିପାରିବେ ତିନିଟା ଅଛି ଯେଉଁଟା post: information technology, human resource ଆଉ ଫାଇନାନ୍ସ। ଏଇ ତିନୋଟି ପୋଷ୍ଟ ପାଇଁ PWB ମାନଙ୍କ ପାଇଁ ଜିରୋ ନିଲ୍ ଅଛି, ତାମାନେ ଆପ୍ଲିକେସନ୍ ଫି କିଛି ନାହିଁ। SC ST candidate ପାଇଁ ବି ଫ୍ରି ଅଛି। ପେମେଣ୍ଟ କେମିତି କରିପାରିବେ ନା debit card, credit card, internet banking, wallet, UPI ମାଧ୍ୟମରେ କରିପାରିବେ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍, କେଉଁ ଡେଟ୍ରୁ ଷ୍ଟାର୍ଟ ହେଲା ଏଇଟା। ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁଟାକି 6 ଡିସେମ୍ବର 2024। ତ ଆଜି ହେଉଛି 9 ଡିସେମ୍ବର, 3 ଦିନ ପୂର୍ବରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ତ ଲାଷ୍ଟ ଡେଟ୍ କେବେ ରହିବ? ଜାନୁଆରୀ 6, 2025ରେ ଏଇଟା ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ଆପ୍ଲିକେସନ୍ର। ତାପରେ ଦେଖିବା ଏଜ୍ କ୍ରାଇଟେରିଆ କ'ଣ ଅଛି ନା upper age limit 27 year, 27 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର। ଯଦି ଆପଣ SC, ST, OBC କାଟାଗୋରୀରେ ଅଛନ୍ତି, ତାହେଲେ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ତ ଏବେ ଦେଖିଦେବା vacancy details। Executive training mechanical ଟ୍ରେଡ଼୍ରେ ଯେଉଁମାନେ ବିଟେକ୍ କରିଛନ୍ତି, ଠିକ୍ ଅଛି, ମେକାନିକାଲ ଇଞ୍ଜିନିୟରରେ ଡିଗ୍ରୀ କୋର୍ସ ଅଛି, ତ ସେଇମାନେ ହିଁ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ 20ଟି ପୋଷ୍ଟ ଟୋଟାଲ୍ ଅଛି। ତାପରେ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକାଲରେ ଯଦି ଆପଣ ବିଟେକ୍ କରିଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତାହେଲେ ନିହାତି ଭାବରେ ଆପଣ ତାକୁ ପକାଇ ପାରିବେ। ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରୋନିକ୍ସ ବି ସେମିତି, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଯଦି ଆପଣ ବିଟେକ୍ କରିଥିବେ, ତାହେଲେ ଆପଣ ପକାଇ ପାରିବେ। ଏଥିରେ ଚାରୋଟି ପୋଷ୍ଟ ଅଛି। ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ଇଲେକ୍ଟ୍ରିକାଲରେ ଚାରୋଟି ପୋଷ୍ଟ, ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ଇଲେକ୍ଟ୍ରୋନିକ୍ସରେ ଦୁଇଟି ପୋଷ୍ଟ। ଆଗକୁ ଦେଖିବା, ଡିପ୍ଲୋମା ମାନଙ୍କ ପାଇଁ ବି ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଦେଖିଦେବା ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ନାଭାଲ ଆର୍କିଟେକ୍ଟ, ଯେଉଁଥିରେ କି ଛଅଟା ପୋଷ୍ଟ ଅଛି। ଡିଗ୍ରୀ ଯଦି ଆପଣ ନାଭାଲ ଆର୍କିଟେକ୍ଟରେ କରିଥିବେ, ତାହେଲେ ଆପଣ ବିଟେକ୍ ଯଦି କରିଥିବେ, ତାହେଲେ ଛଅଟି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଅଛି ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ସିଭିଲ୍। ସିଭିଲ୍ ପିଲାମାନେ ଯଦି ବିଟେକ୍ କରିକି ଅଛନ୍ତି, ସେମାନେ ବି ପକାଇ ପାରିବେ, ତିନିଟି ପୋଷ୍ଟ ବାହାରିଛି। ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାକି ଦୁଇଟି ପୋଷ୍ଟ ଅଛି। ଯଦି ଏଥିରେ ଆପଣ PG କରିଛନ୍ତି କିମ୍ବା ଡିଗ୍ରୀ ବିଟେକ୍ କରିଛନ୍ତି, ରେଲିଭେଣ୍ଟ ଡିସିପ୍ଲିନ୍ ଇନଫର୍ମେସନ୍ ଟେକ୍ନୋଲୋଜି, ନିହାତି ଯଦି ଆପଣ IT କରିଛନ୍ତି, IT କିମ୍ବା କମ୍ପ୍ୟୁଟର ସାଇନ୍ସରେ ଆପଣ ନେଇଛନ୍ତି, ନିହାତି ଭାବରେ ଏଥିରେ ପକାଇ ପାରିବେ। ତାପରେ ଆସିଲା executive training human resource, HR related, ଯେଉଁଟାକି ଆମର ଡିପ୍ଲୋମା ପିଲା ବି କରିପାରିବେ, ଡିଗ୍ରୀ ପିଲା କରିପାରିବେ, PG ପିଲା କରିପାରିବେ, PG degree ପିଲା ମଧ୍ୟ କରିପାରିବେ। ଚାରୋଟି ପୋଷ୍ଟ ଅଛି। ନେକ୍ସଟ ଅଛି ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ଫାଇନାନ୍ସ। ଫାଇନାନ୍ସରେ ତିନୋଟି ପୋଷ୍ଟ ଅଛି। ଯେଉଁମାନେ CA, chartered accountants ଅଛନ୍ତି, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ବହୁତ ସାରା ପିଲା ଆପ୍ଲାଏ କରିବେ। ଇଏ ତା'ର ନୋଟିସ୍ ଅଛି, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କୁ ନୋଟିସ୍ ଦରକାର, ଆପଣ ତଳେ ଯେଉଁ ଦୁଇଟା ନମ୍ବର ଦିଆହେଇଛି, ସେଇ ଦୁଇଟା ନମ୍ବରରେ କଲ୍ କରନ୍ତୁ, ଆମେ ଆପଣଙ୍କୁ ପୁରା ନୋଟିସ୍ଟା ସେଣ୍ଡ କରିଦେବୁ। ତ ଏଠି ଟୋଟାଲ୍ ଜିନିଷ ସେଇ ଜିନିଷ ଲେଖା ହେଇଛି। ତ SC, ST, OBC ମାନଙ୍କ ପାଇଁ ଯେଉଁ ଯେଉଁ ପୋଷ୍ଟ ଅଛି, ସିଏ ବି ଟୋଟାଲ୍ ଲେଖା ହେଇଯାଇଛି। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଦେଖିଦେବା ସାଲାରୀ ପ୍ୟାକେଜ୍ ଏଥିରେ କ'ଣ ରହୁଛି। ଆପଣଙ୍କୁ 50,000 ମନ୍ଥଲି ଷ୍ଟାଇପେଣ୍ଡ ମିଳିବ ନିହାତି ଭାବରେ। ଯଦି ଆପଣ ଟ୍ରେନିଂ ପିରିୟଡ଼ ଅଛନ୍ତି, 50,000 ଆପଣଙ୍କୁ ମିଳିବ ମନ୍ଥଲି ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପାଇଁ। ଆଉ 3000 କାହାକୁ ମିଳିବ ନା ଇନ୍ କେସ୍ ହଲିଡେଜ୍ ହେଲା କିମ୍ବା ଆପଣଙ୍କ ଛୁଟି କେସ୍ରେ ହେଲା, ଯେଉଁଟାକି ପେଡ଼୍ ଷ୍ଟାଇପେଣ୍ଡ ଆପଣଙ୍କୁ 3000 ପର୍ ମନ୍ଥ ମିଳିବ। ତାମାନେ 53,000 ପାଖାପାଖି ଆପଣଙ୍କର ପଇସା ପଳେଇ ଆସିବ।
ଇଏ ଥିଲା ପୁରା ସାଲାରୀ ପ୍ୟାକେଜ୍। କେମିତି ବେସିକ୍ ପେ ଆପଣଙ୍କୁ ମିଳୁଛି 40,000, DA ମିଳିବ 19,000, HRA ମିଳିବ 7200, ପର୍କ ଆଣ୍ଡ ଆଲାଉନ୍ସେନ୍ସରେ ମିଳିବ 14,000। ଟୋଟାଲ୍ 80,000 ପେମେଣ୍ଟ ଅଛି। ନିହାତି ଭାବରେ 40ରୁ 80,000 ଭିତରେ ଆପଣଙ୍କ ସାଲାରୀ ପାଇପାରିବେ। ଆନୁଆଲି କଟଅଫ୍ କେତେ ଆସିବ? CTC, annually CTC 14 ଲକ୍ଷ ଆନୁଆଲି CTC ଆପଣ ପାଇବେ। ନିହାତି ଭାବରେ ବହୁତ ହି ବଢ଼ିଆ ପ୍ୟାକେଜ୍ ଅଛି। ନିହାତି ଭାବରେ ସମସ୍ତେ ପକାନ୍ତୁ। ଆଉ 3 ଇୟର୍ସ ଅଛି OBC category ପିଲାଙ୍କ ପାଇଁ 3 ଇୟର୍ ରିଲାକ୍ସେସନ୍ ଅଛି। ତାମାନେ 27 ପ୍ଲସ୍ 3, 30 ବର୍ଷ। ଆଉ SC ST ପିଲାଙ୍କ ପାଇଁ 5 ବର୍ଷ ଅଛି। 27 ପାଞ୍ଚ, ସାତ ପାଞ୍ଚ 12, 32 ବର୍ଷ ଯଦି ଆପଣ ହେଇଥିବ, ତାହା ମଧ୍ୟ ବି ଆପଣ ପକାଇ ପାରିବେ। ତ ଇଏ ଥିଲା ପୁରା ଜବ୍ର ଡିଟେଲ୍। ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଏଇ ଜବ୍ ପୋଷ୍ଟଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିହାତି ଭାବରେ ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବରେ ଲାଇକ୍ କରନ୍ତୁ। ତା ସହିତ ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମର ବହୁତ ସାରା ଭିଉଅର୍ସ ଅଛନ୍ତି, ଭିଡ଼ିଓ ଦେଖି ଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସେମାନେ ଭାବୁଛନ୍ତି ସବସ୍କ୍ରାଇବ୍ କଲେ କାଳେ ତାଙ୍କର ପଇସା କଟିବ। ଏଥିରେ କୌଣସି ସବସ୍କ୍ରାଇବରେ ଆପଣଙ୍କ ପଇସା କଟିବନି। ସବସ୍କ୍ରାଇବ୍ କଲେ ଆମେ ନିହାତି ଭାବରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ରହିଯିବ। ଆପଣଙ୍କ ସହିତ ଆମର ଗୋଟେ ବଣ୍ଡିଙ୍ଗ ହେଇଯିବ କି ଆପଣ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ତା ସହିତ ଯଦି ଏହି ଭିଡ଼ିଓଟି ଆପଣ ଫେସବୁକ୍ରେ ଦେଖୁଛନ୍ତି, ନିହାତି ଭାବରେ ବିପୁଳ ମାତ୍ରାରେ ସେୟାର କରନ୍ତୁ। ଯେଉଁ ପିଲାଙ୍କର ନିଡ଼୍ ଅଛି, ଡିପ୍ଲୋମା ହେଉ କିମ୍ବା ଆପଣଙ୍କର ବିଟେକ୍ ପିଲାଙ୍କର ହେଉ, ନିହାତି ଭାବରେ ସେମାନେ ବେନିଫିଟ୍ ଉଠାଇ ପାରିବେ ଆଉ ଜବ୍ କ୍ରାକ୍ କରିପାରିବେ। ପୁଣି ଦେଖା ହେବା ନୂଆ ଅପଡ଼େଟ୍ ଜବ୍ ସହିତ। ଯଦି କିଛି ଜବ୍ ଆସିଲା, ନୂଆ ଭିଡ଼ିଓ ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ବାଏ।